ଗୋଟେ ହଉଛି ନାଉନ, ଗୋଟେ ହେଲା ଭର୍ବ। ନାଉନ ଆଉ ଗୋଟେ ଭର୍ବ। ଦେଖ, ନାଉନ ର ବେସଟା ହଉଛି ମୋଷ୍ଟ ଅଫ the nouns, ମୁଁ କହୁନି 100%, ମୋଷ୍ଟ ଅଫ the nouns ସେଗୁଡାକର ବେସ୍ ଫର୍ମ ହେଲା କଣ? ସିଙ୍ଗୁଲାର, ପ୍ଲୁରାଲ ନୁହଁ। ଧ୍ୟାନ ରଖିବ, ଏପଟ ସେପଟ କରିବନି। ମୋଷ୍ଟ ଅଫ the nouns ତାର ବେସ୍ ଫର୍ମଟା ବା ନାଉନର ମୂଳଟା ସିଏ ସିଙ୍ଗୁଲାରରେ ଥିବ। ମୋଷ୍ଟ ଅଫ the ଭର୍ବସ ହେଲା, ପ୍ରାୟତଃ ସବୁ ଭର୍ବର ବେସ୍ ଫର୍ମ, ବେସଟା କୋଉଥିରେ ଥିବ? ପ୍ଲୁରାଲରେ ଥିବ। ତ ନାଉନର ବେସ୍ ହଉଛି ସିଙ୍ଗୁଲାର, ଭର୍ବର ବେସ୍ ହଉଛି ପ୍ଲୁରାଲ। ନାଉନରେ ଯଦି ଆମେ ପାର୍ଟ ଅଫ ସ୍ପିଚରେ ନାଉନ ଆଉ ଭର୍ବ ଏ ଦୁଇଟି ପାର୍ଟ ଅଫ ସ୍ପିଚ ଅଛି ଯାହାର ଆମେ ସିଙ୍ଗୁଲାର ଆଉ ପ୍ଲୁରାଲ କରିପାରିବା। କାହାର କାହାର ସିଙ୍ଗୁଲାର ପ୍ଲୁରାଲ କରିପାରିବା? ନାଉନ ଆଉ ଭର୍ବର ସିଙ୍ଗୁଲାର ଆଉ ପ୍ଲୁରାଲ ଆମେ କରିପାରିବା। ଆଉ କୌଣସି ପାର୍ଟ ଅଫ ସ୍ପିଚର ଆମେ ସିଙ୍ଗୁଲାର ପ୍ଲୁରାଲ କରିପାରିବା ନାହିଁ। ଆଡଜେକ୍ଟିଭର ସିଙ୍ଗୁଲାର ପ୍ଲୁରାଲ ହବନି, ଆଡଭର୍ବର ହବନି, ପ୍ରିପୋଜିସନର ହବନି, କଞ୍ଜକ୍ସନର ନାହିଁ କି ଇଣ୍ଟରଜେକ୍ସନର ନାହିଁ। ସିଙ୍ଗୁଲାର ପ୍ଲୁରାଲ କେବଳ କାହାର ହେଇପାରିବ? ନାଉନର ହେଇପାରିବ, ଭର୍ବର ହେଇପାରିବ। ଆମେ ଆଡଜେକ୍ଟିଭରେ ଏସ୍ ଲଗେଇ ପାରିବାନି, ବ୍ୟୁଟିଫୁଲରେ ବ୍ୟୁଟିଫୁଲ୍ସ ଲେଖିପାରିବାନି। ଲେଖିପାରିବା? ଲେଖିପାରିବାନି। ତେଣୁ ନାଉନ, ପ୍ରୋନାଉନ, ନାଉନ ଆଉ ଭର୍ବ ଏ ଦୁଇଟି ପାର୍ଟ ଅଫ ସ୍ପିଚର ଆମେ କଣ କରିପାରିବା? ସିଙ୍ଗୁଲାର ଆଉ ପ୍ଲୁରାଲ କରିପାରିବା। ସିଙ୍ଗୁଲାର ଥିଲେ ପ୍ଲୁରାଲ କରିପାରିବା, ପ୍ଲୁରାଲ ଥିଲେ ସିଙ୍ଗୁଲାର କରିପାରିବା। ସିଙ୍ଗୁଲାରକୁ ପ୍ଲୁରାଲ କରିପାରିବା, ପ୍ଲୁରାଲକୁ ସିଙ୍ଗୁଲାର କରିବା। କୋଉ ପାର୍ଟ ଅଫ ସ୍ପିଚ ଦିଟା? ନାଉନ ଆଉ ଭର୍ବ। ତେଣୁ ନାଉନର ବେସଟା ସିଙ୍ଗୁଲାର ଫର୍ମରେ ଥାଏ, ଭର୍ବର ବେସଟା ପ୍ଲୁରାଲ ଫର୍ମରେ ଥାଏ। ଆମେ ଯେତେବେଳେ ନାଉନ ଆଉ ଭର୍ବର ନମ୍ବର ଚେଞ୍ଜ କରିବା, କଣ ଚେଞ୍ଜ କରିବା? ନମ୍ବର ଚେଞ୍ଜ କରିବା, ଅର୍ଥାତ୍ ସିଙ୍ଗୁଲାରକୁ ପ୍ଲୁରାଲ କରିବା କିମ୍ବା ପ୍ଲୁରାଲକୁ ସିଙ୍ଗୁଲାର କରିବା। ଆମେ କଣ କଣ ନିୟମ ମାନିବା, କୋଉ କୋଉ ନିୟମ ଥିଲେ ଆମେ କେମିତି ସିଙ୍ଗୁଲାରକୁ ପ୍ଲୁରାଲ କରିବା ଆଉ ପ୍ଲୁରାଲକୁ ସିଙ୍ଗୁଲାର କରିବା। ଏଇଟା ହେଲା ନାଉନ ଆଣ୍ଡ ନମ୍ବର କି ନାଇଁ? ତ ମୁଖ୍ୟତଃ ନାଉନ ମାନଙ୍କରେ ଆମେ ଯେତେବେଳେ ସିଙ୍ଗୁଲାରକୁ ପ୍ଲୁରାଲ କରୁଛେ, ସିଙ୍ଗୁଲାରକୁ ପ୍ଲୁରାଲ କରୁଛେ, ତ ନାଉନର ବେସ୍ ଫର୍ମଟା ହେଲା ସିଙ୍ଗୁଲାର। ନାଉନର ସିଙ୍ଗୁଲାରକୁ ମନେକର ଆମେ ପ୍ଲୁରାଲ କରିବା, ଆମେ କଣ ଯୋଗ କରିବା? ଗୋଟେ ଏସ୍ ଯୋଗ କରିବା, ଗୋଟେ ଇଏସ୍ ଯୋଗ କରିବା। ତ ଏସ୍ ଆଉ ଇଏସ୍ ଯୋଗ କଲା ବେଳେ ଆମର କେତେ କେତେ ନାଉନ ଜାଗାରେ ସେ ଲାଷ୍ଟରେ ଯଦି ୱାଇ ଥିବ, ସେଟା IES ହେଇଯିବ। କଣ ହେଇଯିବ? IES ହେଇଯିବ। ଭର୍ବରେ ବି ସେମ୍ ଜିନିଷ, ଏସ୍ କିମ୍ବା ଇଏସ୍ କିମ୍ବା IES ହେଇଯିବ। ତ ନାଉନରେ ଯେତେବେଳେ ଆମେ ଆଡିସନାଲ ଏସ୍, ଇଏସ୍ କିମ୍ବା IES ଆଡ କରିବା, ନାଉନର ବେସଟା ହେଲା ସିଙ୍ଗୁଲାର, ଯେତେବେଳେ ଆଡ କରିବା ଏସ୍, ଇଏସ୍ କିମ୍ବା କୋଉ କୋଉ ଜାଗାରେ IES କରିବା, ତ ସିଏ ହେଇଯିବ କଣ? ପ୍ଲୁରାଲ ହେଇଯିବ। ହବ ନା ନାଇଁ? କିନ୍ତୁ ଭର୍ବରେ ଯେତେବେଳେ ବେସ୍ ଫର୍ମଟା ହେଲା ପ୍ଲୁରାଲ, ସେଥିରେ ଯେତେବେଳେ ଆମେ ଏସ୍, ଇଏସ୍ କିମ୍ବା କୋଉ କୋଉ କ୍ଷେତ୍ରରେ ୱାଇଟା IES ହେଇଯିବ, ସେଇଟା କଣ ହେଇଯିବ? ସିଙ୍ଗୁଲାର ହେଇଯିବ। କଣ ହେଇଯିବ? ସିଙ୍ଗୁଲାର ହେଇଯିବ। ତ ନାଉନଟା ଯେତେବେଳେ ବେସ୍ ସିଙ୍ଗୁଲାର ହେଲା ବେଳକୁ ଭର୍ବର ବେସ୍ ହେଲା ପ୍ଲୁରାଲ। ନାଉନରେ ଏସ୍, ଇଏସ୍, IES ଯୋଗ କରିକି ପ୍ଲୁରାଲ କଲା ବେଳକୁ ଭର୍ବରେ ଏସ୍, ଇଏସ୍, IES ହେଇଗଲା ବେଳକୁ ସେ କଣ ହେଇଯିବ? ସିଙ୍ଗୁଲାର ହେଇଯିବ। ତେଣୁ ନାଉନ ପ୍ଲୁରାଲ ହେଲା ବେଳକୁ ଇଏ ସିଙ୍ଗୁଲାର, ଇଏ ପ୍ଲୁରାଲ ହେଲା ବେଳକୁ ଇଏ ସିଙ୍ଗୁଲାର, ଇଏ ସିଙ୍ଗୁଲାର ହେଲା ବେଳକୁ ଇଏ ପ୍ଲୁରାଲ। ଏଥିରେ କଣ ହଉଛି ନା ହବନି, ସମାନ ହବ କି? ହବନି। ସେଥିପାଇଁ ଆମକୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଦରକାର। କିନ୍ତୁ ଆମେ ସେଇଟା ବର୍ତ୍ତମାନ ପଢିବାନି। ଆମେ ଆଜି ପଢିବା ଯେ ନାଉନରେ କଣ କଣ ଯୋଗ କଲେ, କେମିତି ଏସ୍, ଇଏସ୍, IES ଯୋଗ କଲେ ଆମର ସିଙ୍ଗୁଲାର ନାଉନଟା ପ୍ଲୁରାଲ ହବ, ନାଉନର ନମ୍ବର କେମିତି ଚେଞ୍ଜ କରାହବ। ଆମେ ଭର୍ବଟାକୁ ଟିକେ ସାଇଡ କରିଦବା। ବୁଝିହେଲା? କଣ କରିବା? ଭର୍ବଟାକୁ ସାଇଡ କରିକି ନାଉନକୁ ସିଙ୍ଗୁଲାର, ବେସଟା ତାର ସିଙ୍ଗୁଲାର, ଆମେ କଣ କଣ ଯୋଗ କରିବା ନା ଏସ୍, ଇଏସ୍। ନାଉନରେ କୋଉ କୋଉ ଜାଗାରେ କେମିତି ନିୟମରେ କଣ ଯୋଗ କଲେ ଏସ୍ ଇଏସ୍ ଆମେ କେମିତି ଯୋଗ କରିବା। ତମର ପ୍ରାୟତଃ ପରୀକ୍ଷାରେ ପଡୁଛି, ମ୍ୟାଙ୍ଗୋ ଥିବ ଲେଖିଦିଅ, ତାକୁ ପ୍ଲୁରାଲ କର, ପଡୁଛି ନା ନାଇଁ? ବେବି ଥିବ ପ୍ଲୁରାଲ କର, ତମେ ଲେଖିପାରୁନ। ତ ଆଜି ଆମେ କଣ ପଢିବା ନା ନାଉନର ବେସ୍ ଫର୍ମଟା ତ ସିଙ୍ଗୁଲାରରେ ଥାଏ, ସେଥିରେ ଏସ୍ ଇଏସ୍ କିମ୍ବା କୋଉ କୋଉ ଜାଗାରେ ୱାଇଟା I S ହେଇଯିବ, ହେଲେ ପ୍ଲୁରାଲ ହବ। ଆଜି ଆମେ ତାର କେତେଟା, ସବୁବେଳେ ତ ଲାଙ୍ଗୁଏଜକୁ ଆମେ ନିୟମରେ ବାନ୍ଧିକି ରଖିପାରିବାନି, ଲାଙ୍ଗୁଏଜଟାକୁ ଲରେ ବାନ୍ଧିକି ବା ରୁଲ୍ସରେ ବାନ୍ଧିକି ରଖିପାରିବାନି, ତଥାପି କିଛି ମିନିମମ୍ ରୁଲ୍ସ ଅଛି, ବେସିକ ରୁଲ୍ସ ଅଛି, କୋଉ କୋଉ ରୁଲ ଫଲୋ କରିକି ଆମେ ନାଉନକୁ କେମିତି ସିଙ୍ଗୁଲାରରୁ ପ୍ଲୁରାଲ କରିପାରିବା ସେଇଟା ଶିଖିବା। ହେଲା, ନେକ୍ସଟ ପ୍ରଥମେ ଦେଖ, ହେଲା ତ କିଛି କିଛି ନାଉନ ଅଛି ଯୋଉ ନାଉନରେ କି ଆମେ କେବଳ ଆଡ କରିବା କଣ ନା ଏସ୍ ଆଡ କଲେ ସେ କଣ ହେଇଯିବ? ପ୍ଲୁରାଲ ହେଇଯିବ। ଏସ୍, ଖାଲି ଏସ୍ ଆଡ କଲେ ସିଏ ପ୍ଲୁରାଲ ହେଇଯିବ। କୋଉ କୋଉ ନାଉନରେ ଏସ୍ ଆଡ କଲେ ପ୍ଲୁରାଲ ହେଇଯାଉଛି? ଗୋଟେ ଗୋଟେ ଆମେ ଦେଇ କହିଲେ ଦେଖେ। ଭେରି ଗୁଡ, ବୟରେ ଏସ୍ ଯୋଗ କଲେ କଣ ହବ? ବଏଜ। ନେକ୍ସଟ, ହଁ, କ୍ୟାଟ୍, ହଁ, କ୍ୟାଟ ରେ ଏସ୍ ଯୋଗ କଲେ କଣ ହବ? Cats. Next dog. Next, next, ହଁ, ଡଲ୍, ଡଲ୍ସ, ଗାର୍ଲ, ହଁ, ତାପରେ ହଁ ଗାର୍ଲସ, ତାପରେ ହଁ ବୁକ୍, ହଁ ବୁକ୍, ଭେରି ଗୁଡ, ବୁକ୍। ବୁକ୍ ରେ ଏସ୍ ଯୋଗ କଲେ କଣ ହବ? ବୁକ୍ସ ହବ। ଏଥିରୁ ଆମେ କଣ ଜାଣିଲେ? ଆମେ ଏସ୍ ଟାକୁ ଯେତେବେଳେ ଆଡ କରୁଛେ ସେ ପ୍ଲୁରାଲ ହେଇଯାଉଛି। ଜଷ୍ଟ ଆମେ ଏସ୍ ଆଡ କରିକି ନାଉନ କୁ କଣ କରିପାରୁଛେ? ପ୍ଲୁରାଲ କରିପାରୁଛେ। ସିମ୍ପଲି ଆମେ we add only S. କଣ ଇଂଲିଶରେ ଯେତେ ନାଉନ ଅଛି ସବୁଥିରେ କଣ ଏସ୍ ଆଡ କରିବା? ନାଇଁ। ହେଲା, ତ ଗୋଟେ ହେଲା କଣ ନା ମୋଷ୍ଟ ଅଫ the nouns, ପ୍ରାୟତଃ ଯେତେ ନାଉନ ଆମେ ଦେଖୁଛେ ମାକ୍ସିମମ୍ ନାଉନ୍ସ ସେଗୁଡାକରେ ଆମେ ଜେନେରାଲି ଏସ୍ ଆଡ କରିଦେଲେ ସିଏ ପ୍ଲୁରାଲ ହେଇଯାଉଛି। ନେକ୍ସଟ କଣ ଦେଖିବା ନା ଏସ୍ ପରେ ଆମେ ଗୋଟେ ଇଏସ୍ ଆଡ କରୁଛେ। କଣ ଆଡ କରୁଛେ? ଇଏସ୍ ଆଡ କରିକି ପ୍ଲୁରାଲ କରୁଛେ। କଣ ଆଡ କରୁଛେ? ଇଏସ୍। କୋଉଥିରେ ଆମେ ଇଏସ୍ ଆଡ କରିବା କେମିତି ଜାଣିବା? କାହିଁକି ଆମେ ବୟରେ, ସରି, ବୟରେ କାହିଁକି ଏସ୍ ଆଡ କଲେ, ମ୍ୟାଙ୍ଗୋରେ କାହିଁକି ଇଏସ୍ ଆଡ କରିବା? ଡକାଇ। ଆଚ୍ଛା, ଲାଷ୍ଟ ଦେଖ, ଲାଷ୍ଟ ଲେଟର ଯଦି କୌଣସି ୱାର୍ଡର ଲାଷ୍ଟରେ କଣ ଥିବ ନା CH ଥିବ, SH ଥିବ, ଏସ୍ ଥିବ, SS ଥିବ, ଆଉ କଣ ଥିବ? ଏକ୍ସ ଥିବ। କଣ ଥିବ? ଏକ୍ସ ଥିବ। କୌଣସି ୱାର୍ଡର ଲାଷ୍ଟ ଲେଟର ଯଦି ତମର CH ଥିବ, SH ଥିବ, ଏସ୍ ଥିବ, SS ଥିବ, ଏକ୍ସ ଥିବ, ତାହେଲେ ଆମେ କଣ କରିବା? ସେ କ୍ଷେତ୍ରରେ ଆମେ ଇଏସ୍ ଆଡ କରିବା। କଣ ଆଡ କରିବା? ଇଏସ୍ ଆଡ କରିବା। ଆଉ କଣ ଥିବ ନା କୌଣସି ୱାର୍ଡର ଲାଷ୍ଟରେ ଯଦି ଓ ଥିବ, କୌଣସି ୱାର୍ଡର ଲାଷ୍ଟରେ ଯଦି ଓ ଥିବ, କଣ ଥିବ? ଓ ଥିବ, CH ଥିବ, SH ଥିବ, ଏସ୍ ଥିବ, SS ଥିବ, ଏକ୍ସ ଥିବ, ତାହେଲେ ଶେଷରେ ଆମେ କଣ ଯୋଗ କରିବା? ଇଏସ୍ ଯୋଗ କରିବା। ଏକ୍ଜାମ୍ପଲ ଦେଖିବା, ମ୍ୟାଙ୍ଗୋ, ଓ ର କଣ ଲେଖିବା? ମ୍ୟାଙ୍ଗୋ। ମ୍ୟାଙ୍ଗୋର କଣ ହବ? ଲାଷ୍ଟରେ ଓ ଅଛି ନା ନାଇଁ? ତୁ ହିରୋ ଲେଖିଲୁ, ମୁଁ ହିରୋ ଲେଖିଦେବି। ମ୍ୟାଙ୍ଗୋଜ। ଦେଖ, ଓ ର ଲେଖ ଆଗ। ହଁ, ହିରୋ, HERO, R O, hero. କଣ ଲେଖିବା? ହିରୋଜ। ପଟାଟୋ, ପଟାଟୋ ଲାଷ୍ଟରେ ଓ ଅଛି ନା ନାଇଁ? କଣ ଲେଖିବା? ପଟାଟୋଜ। ଟମାଟୋ ସ୍ପେଲିଂ କେମିତି? ଟମାଟୋ ସ୍ପେଲିଂ କେମିତି? TOMATO, TA ଲେଖିଦବନି। ଟମାଟୋଜ କେମିତି ଲେଖିବା? TOMATOES, tomatoes. ତ ଲାଷ୍ଟ ଲେଟର ଯଦି ଆମର ଓ ଥିବ, ତାହେଲେ ଆମେ କଣ କରିବା? କଣ ଯୋଗ କରିବା? ପ୍ଲୁରାଲ କଲା ବେଳକୁ ଇଏସ୍ ଯୋଗ କରିବା। ତାପରେ ଦେଖିବା ଏସ୍ ଏଚ୍ ରେ କେମିତି ଥିବ। CH, CH ରେ କେମିତି ଥିବ? ଧର ଥିବ କ୍ୟାଚ୍, କଣ ଲେଖିବା? କ୍ୟାଚେସ୍। ମ୍ୟାଚ୍ ଥିବ, ଭେରି ଗୁଡ, ମ୍ୟାଚ୍ ଥିବ, କଣ ଲେଖିବା? ମ୍ୟାଚେସ୍। ତାପରେ ଟର୍ଚ, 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 ଟର୍ଚ ଥିଲେ କଣ ଲେଖିବା? ଟର୍ଚେସ୍। ତାପରେ ଡିସ୍ ରେ CH ଅଛି କି? Speech, SPEECH, speech ରେ କଣ ହବ? SPEECHES, speeches କି ନାଇଁ? ତ CH କୌଣସି ୱାର୍ଡ ର ଲାଷ୍ଟ ଲେଟରଟା ଯଦି CH ଥିବ, ଲାଷ୍ଟ ଦିଟା ୱାର୍ଡ ରେ କଣ ଥିବ? CH ଥିବ, ତାହେଲେ ଆମେ ତାକୁ ପ୍ଲୁରାଲ କରିବା ପାଇଁ କଣ ଆଡ କରିବା? ES ଆଡ କରିବା। ହେଲା। ତାପରେ SH ର କେତେଟା ୱାର୍ଡ ଦେଖିବା। SH କୋଉ କୋଉ ୱାର୍ଡ ରେ ଲାଷ୍ଟ ରେ SH ଅଛି କହିଲ? Dish, very good. Dish ର ଅର୍ଥ କଣ? ଡିସ୍ ମାନେ ଖାଦ୍ୟ, ଡିସ୍ ମାନେ ବାସନ କୁସନକୁ ଡିସ୍ କହନ୍ତି, ୟୁଟେନସିଲ୍ସ କୁ ମଧ୍ୟ ଡିସ୍ କହନ୍ତି। ତ ଡିସ୍ ରେ ଲାଷ୍ଟ ରେ SH ଅଛି ନା ନାଇଁ? ପ୍ଲୁରାଲ କରିବା, କଣ ଆଡ କରିବା? DISHES। ଆଉ ଗୋଟେ କହିଲ, DISHES। କିସ୍ ରେ KISS, କିସ୍ ରେ SS ଅଛି। ହଁ, ଫିନିଶ, ହଁ, fish, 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 FISHES, fishes. ପିଲାମାନେ ଧ୍ୟାନ ଦିଅ, ଫିସ୍ ଟା ନର୍ମାଲ ଜେନେରାଲି ଫିସ୍ ହଉଛି ସିଙ୍ଗୁଲାର, ଫିସ୍ ହଉଛି ପ୍ଲୁରାଲ। ଫିସ୍ ର ପ୍ଲୁରାଲ ଫର୍ମ ଫିସେସ୍ ନୁହଁ, କିନ୍ତୁ ପ୍ଲିଜ ସରି, ଫିସ୍ ର ପ୍ଲୁରାଲ ଫର୍ମ ଯେ ଫିସେସ୍ ସବୁବେଳେ ହବ ଜ୍ଞାନ ନାହିଁ। ଯଦି ଆମେ ଦିଟା ଫିସ୍ କହିବା, ତାହେଲେ ଗୋଟେ ଫିସ୍ ବି ଫିସ୍, ଦିଟା ଫିସ୍ ବି ଫିସ୍। ଧ୍ୟାନ ଦେବ, ଗୋଟେ ଫିସ୍ ବି ଫିସ୍, ଦିଟା ଫିସ୍ ବି ଫିସ୍, ପାଞ୍ଚଟା ଫିସ୍ ବି ଫିସ୍, ଯଦି ସେ ସେମ୍ କ୍ୟାଟାଗୋରୀର ଫିସ୍ ହେଇଥିବେ। ଫିସ୍ ଗୋଟେ ପ୍ଲୁରାଲ ଫର୍ମ, ଫିସ୍ ଟା ସିଙ୍ଗୁଲାର, ଫିସ୍ ଟା ମଧ୍ୟ ପ୍ଲୁରାଲ। ତାର ଫିସେସ୍ କେତେବେଳେ ହବ ନା ଯେତେବେଳେ ଡିଫରେଣ୍ଟ କାଇଣ୍ଡ ଅଫ ଫିସ୍ ଥିବ, ଡିଫରେଣ୍ଟ କାଇଣ୍ଡ ଅଫ ଫିସ୍ ଥିବ। ତେଣୁ ଫିସ୍ ସିଙ୍ଗୁଲାରରେ ବି ବ୍ୟବହାର ହବ, ଫିସ୍ ଟା ପ୍ଲୁରାଲରେ ବି ବ୍ୟବହାର ହବ। ଯେମିତି ଫ୍ରୁଟ ସିଙ୍ଗୁଲାର, ଫ୍ରୁଟ ବି ପ୍ଲୁରାଲ। ଫ୍ରୁଟ ର ସିଙ୍ଗୁଲାର ଫ୍ରୁଟ, ଫ୍ରୁଟ ର ସିଙ୍ଗୁଲାର ଫ୍ରୁଟ, ସରି, ଫ୍ରୁଟ ର ପ୍ଲୁରାଲ ବି ଫ୍ରୁଟ, ଫିସ୍ ର ପ୍ଲୁରାଲ ବି ଫିସ୍। କିନ୍ତୁ ଫିସେସ୍ କେତେବେଳେ ହବ ନା ଯେତେବେଳେ ଡିଫରେଣ୍ଟ କାଇଣ୍ଡ ଅଫ ଫିସ୍ ତମକୁ ସୂଚେଇବ। ମତେ ଦିଟା ମାଛ ଦରକାର, I want two fishes ଲେଖିଦବାନି। ଯଦି ଦିଟା କାଇଣ୍ଡ ର ଫିସ୍, ରୋହି ମାଛ, ବାଳିଆ ମାଛ, ଭାକୁର ମାଛ, ଯଦି ଆମେ ବିଭିନ୍ନ ପ୍ରକାରର ମାଛ କହିବା, ସେ ଫିସେସ୍ କହିବା। କିନ୍ତୁ ସେମ୍ କାଟାଗୋରୀର ଯଦି ମାଛ ହେଇଥିବ, ସେମ୍ ଟାଇପ ର ମାଛ ହେଇଥିବ, ତା ସେମ୍ କାଇଣ୍ଡ ର ମାଛ ହେଇଥିବ, ତାକୁ ଆମେ କଣ କହିବା? ଫିସ୍ ର ପ୍ଲୁରାଲ ବି ଫିସ୍। କିନ୍ତୁ ଆମେ ଯେତେବେଳେ ପ୍ଲୁରାଲ କରିବା ତାର ଫିସ୍ ର, ତାକୁ ଫିସେସ୍ ଲେଖିବା। ଆଉ କଣ ଲେଖିବା? SH ସେଇଟା ନୁହଁ, ମୁଁ SH କଥା କହୁଛି। SH, SH, SH। Brush କହିବା ଆମେ, ବ୍ରଶ ହବ ନା ନାଇଁ? BRUSH, S H, brush, brushes କି ନାଇଁ? ତାପରେ କଣ ଲେଖା? ଫିନିଶ, ଫିନିସେସ୍, ଫିନିଶ ର ଫିନିସେସ୍ ହବ ନା ନାଇଁ? ତାହେଲେ ଆମେ ଓ ଥିଲେ, CH ଥିଲେ, ଲାଷ୍ଟ ଲେଟର SH ଥିଲେ ଆମେ ପ୍ଲୁରାଲ କରିପାରିବା। ନେକ୍ସଟ ଦେଖିବା ଆଉ କଣ ଥିବ। ଲାଷ୍ଟ ଲେଟର ଯଦି ଆମର ଏସ୍ ଅଛି, ବସ୍ କଣ ହବ? ବସେସ୍। ଗ୍ୟାସ୍ କଣ ହବ? ଗ୍ୟାସେସ୍। କ୍ରସ୍ ଲେଖିବୁ ତ, କ୍ରସ୍, CROSS, ସେଟା SS। SS ଥିଲେ ମଧ୍ୟ ES ଲାଗିବ। କ୍ରସ୍ ର କ୍ରସେସ୍, କ୍ରସ୍ ର କଣ ହବ? କ୍ରସେସ୍। କ୍ଲାସ ଥିବ କଣ ହବ? କ୍ଲାସେସ୍। ଗ୍ରାସ ଥିବ, କ୍ଲାସ ର ଗ୍ଲାସ, ଗ୍ଲାସ, ଗ୍ଲାସ ର କଣ ହବ? ଗ୍ଲାସେସ୍। କ୍ଲାସ ଲେଖିଲି ପରା। ହଁ, grasses, different kinds of grass. Kiss ର କଣ ହବ? କିସେସ୍। ତାପରେ ହେଲା ଏକ୍ସ। ଲାଷ୍ଟ ଲେଟର ଯଦି ଏକ୍ସ ଥିବ, ଅକ୍ସ, ଅକ୍ସ ର ତ ଅକ୍ସେନ, ଅକ୍ସ ର ଅକ୍ସେନ ହବ, ସେ ଇରେଗୁଲାର। ଆକୁ ପରେ ପଢିବା। ଫକ୍ସ ଲେଖିବା। ହଁ, ଫକ୍ସ, FOX, ଫକ୍ସ ର କଣ ହବ? ଫକ୍ସେସ୍। ବକ୍ସ, ବକ୍ସେସ୍। ତାପରେ ବକ୍ସ ଲେଖିଲା ପରା, ଲେଖିଲେ ପରା, ବକ୍ସ ର ବକ୍ସେସ୍, ଫକ୍ସ ର ଫକ୍ସେସ୍। ଜେରକ୍ସ ହେଲା। ତେଣୁ ଲାଷ୍ଟ ଲେଟର ଯଦି ଆମର କଣ ଥିବ, ହଁ, ଟାକ୍ସ ଥିବ, ଟାକ୍ସ, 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 ଆମେ ଟାକ୍ସ, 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 ଟାକ୍ସେସ୍, ହଁ କି ନାଇଁ? ହଁ, ମ୍ୟାଚ୍, ମ୍ୟାଚ୍ ର ମ୍ୟାଚେସ୍, ମ୍ୟାକ୍ସ, ହଁ, ମ୍ୟାକ୍ସେସ୍, ମ୍ୟାକ୍ସେସ୍। ବୁଝିହେଲା? ତେଣୁ ଧ୍ୟାନ ଦବ, ଯେତେବେଳେ କୌଣସି ଲେଟରର ଲାଷ୍ଟ ଲେଟର, କୌଣସି ୱାର୍ଡର ଯଦି last letter O, CH, SH, S, SS ଆଉ ଏକ୍ସ ଥିବ, ତ ମାକ୍ସିମମ୍ ୱାର୍ଡ ତମର ପ୍ଲୁରାଲ କଲା ବେଳକୁ କଣ ଯୋଗ କରିବା? ES ଯୋଗ କରିବା। ନେକ୍ସଟ ନିୟମ କଣ ଦେଖିବା, ଆଉ କୋଉଥିରେ ES ଯୋଗ କରିବା?